ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମର ଯେଉଁ କୁକୁର ଅଛନ୍ତି, ତିନିଟା କୁକୁର ବର୍ତ୍ତମାନ ଥିଲେ, ଗୋଟେ ଆଗରୁ ମରିଯାଇଛି। ଏ କେଉଁ ରୋଗ ଧରିଛି କ'ଣ ହେଇଛି ଦେଖିପାରୁଥିବେ, କ'ଣ ରୋଗ ଧରିଛି କ'ଣ କରୁଛି ଆମେ ଜାଣିପାରୁନୁ। ତ ଏ ଗାଡ଼ିଆରେ ବର୍ତ୍ତମାନ ପଡ଼ିଥିଲା, ସେ ଗାଡ଼ିଆରେ ପଡ଼ିଥିଲା, ତାକୁ ଉଠେଇକି ବର୍ତ୍ତମାନ ଆଣିକି ଏଇଠି ଛାଡ଼ିଛି। ଦେଖିପାରୁଥିବେ କେତେ ମାତ୍ରାରେ କ'ଣ ହେଉଛି, ମାନେ ପାଟିରେ ଫେଣ ବାହାରୁଛି ପୁରା ଭବିଷ୍ୟତରେ ସବୁବେଳେ ପାଇଁ ବୁଲୁଛି। ଦେଖ ଚାରିପଟ ଚାରିପଟ ହିଁ ବୁଲୁଛି, ଦେଖିପାରୁଥିବେ ଯେମିତି ବେଙ୍ଗଳା ପଡ଼େଇ ବଳଦରେ ସେମିତି ବୁଲୁଛି, ସେମିତି କଣ୍ଟିନ୍ୟୁ ବୁଲିବ। ଆଉ ଥରେ ଥରେ ଅଛି ପୁରା ଇଏ ହେଇଯାଉଛି, ପଡ଼ିଯାଉଛି, ପୁରା ଫେଣ ବାହାରୁଛି ପାଟିରୁ, ପୁରା ଇଏ ହେଇଯାଉଛି। କ'ଣ କରିବ ମଣିଷ, ମୁଁ କାହିଁ କିଛି ଜାଣିପାରୁନି। ଡାକ୍ତର ବି ମଧ୍ୟ କେହି ଏ କୁକୁରମାନଙ୍କ ପାଇଁ କେଉଁ ଡାକ୍ତର କାହାକୁ ଫୋନ୍ କଲେ ବି ସେମାନେ ଆସୁନାହାନ୍ତି। ସେମାନେ କହୁଛନ୍ତି ଆମେ କୁକୁର ଫୁକୁର କରିବୁନୁ। ଗାଈ ଡାକ୍ତରମାନେ ଯେଉଁମାନେ ଆମ ଗାଈକି ସବୁ ଦେଖନ୍ତି, ସେମାନେ ମନା କରୁଛନ୍ତି। କ'ଣ କରାଯିବ କୁହନ୍ତୁ? ଏ ବୁଲି ବୁଲି ସେଠି ହେଇଗଲାଣି, ସେମିତି ବୁଲି ବୁଲି ସେମିତି ବୁଲି ବୁଲି ବୁଲିବ। ଆଉ ଗୋଟାଏ ରହିଲା ଗେଡ଼, ଏଇଟା କ'ଣ ହେବ କେଜାଣି କହି ହେଉନି। ସେଇଟା ଅଛି ବର୍ତ୍ତମାନ ଦହି ଭାତ ଖାଇଛି, ଦହି ଭାତ ଦେଇକି ଖାଇବାକୁ ଅଛି। ଇଏ ଖାଇନି କିଛି, କାଲି ଭଲ ଖାଉଥିଲା, କାଲି ବରା ଖାଇଛି, ଜିଲାପି ଖାଇଛି, ଏଗୁଡ଼ା ଖାଇଛି, ରାତିରେ ଭାତ ଖାଇଲା। ସବୁ ଖାଇଗଲା ପରେ ବି ଏ ସକାଳୁ ଆଜି ଏମିତି ହେଉଛି। କାଲିଠୁ ଏଇଟାର ଫେଣ କାଲିଠୁ ବାହାରୁଛି, ପାଟିରୁ ଫେଣ ବାହାରୁଥିଲା, ଗାଧେଇ ସେଠି ଗାଧେଇ ଦେଲାରୁ ଭଲ ହେଲା। ଆଜି କ'ଣ ବେଶୀ ହେଉଛି, କ'ଣ କରାଯିବ? ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କମେଣ୍ଟ କରିଦେବେ। ବର୍ତ୍ତମାନ ସେ ଗାଡ଼ିଆରେ ଯେମିତି ପଡ଼ିଥିଲା ଦେଖିଲେ ମାନେ ତୁମ ଆଖି ଖୁସି ହେଇଯିବ, ମାନେ ପୁରା ନିଶ୍ୱାସ ନେଇପାରୁନି, ମାଟି ଭିତରେ ତା ମୁହଁ ପଶିଯାଇଛି ମାଟି ଭିତରେ। ମୋତେ ଦେଖିଲା, ମୁଁ ଏଇପଟେ ଯାଉଛି ଦେଖିକି ଦେଖିବାକୁ ସେ ଖାଲି ଛାଟି ପିଟି ଛାଟି ପିଟି ହେଲା। ଛାଟି ପିଟି ହେବାରୁ ମୁଁ ଯାଇ ଦେଖିଲି କୁକୁର ପଡ଼ିଛି, ତାକୁ ଆଣିକି ଆଇଲି। ଦଳ ପୋଖରୀଟା ପଡ଼ିଛି, ପାଣି ଅଛି ପଡ଼ିଛି, ଦେଖିପାରୁଥିବେ ତା ଦେହ ହାତ ମୋତେ କାଦୁଅ ହେଇଛି। ତା ନାକ ପୋଛା ହେଲା ନା ବା ଅଛି ଏପର୍ଯ୍ୟନ୍ତ ହିଁ ବୁଲୁଛି। କେତେ ସମୟ ବୁଲିବ ଏମିତି ମୁଁ କାହିଁ କିଛି ବୁଝିପାରୁନି, କ'ଣ କରିବି?